2023 ମସିହା ଅନୁଗୁଳ ଜିଲ୍ଲା 30 ବର୍ଷରେ ପଦାର୍ପଣ କରିବ। 2023 ବେଳକୁ ଅନୁଗୁଳ ଏକ ଅଗ୍ରଣୀ ଜିଲ୍ଲା ଭାବେ ସାରା ରାଜ୍ୟ ତଥା ଦେଶରେ ପରିଗଣିତ ହେବା ନେଇ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏହି ରିପୋର୍ଟରେ ଦେଖିବା ଜିଲ୍ଲାର ବିଭିନ୍ନ କାର୍ଯ୍ୟର କିଭଳି ହୋଇଛି ଅଗ୍ରଗତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା 2023 ମସିହାରେ 30 ବର୍ଷରେ ପଦାର୍ପଣ କରିବ। କିଭଳି ଭାବେ ଜିଲ୍ଲାକୁ ସାରା ରାଜ୍ୟ ତଥା ଦେଶରେ ଏକ ନମ୍ବର ଭାବେ ପରିଗଣିତ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଭିଜନ ମଧ୍ୟ ପ୍ରସ୍ତୁତ କରାଯାଇଛି। କଳା, ସଂସ୍କୃତି, ଐତିହ୍ୟ ଏହି ଭିଜନର ରହିବ ପ୍ରମୁଖ ବୈଶିଷ୍ଟ୍ୟ।
ରୋଷେଇ ପ୍ରତିବଦଳରେ ଜିଲ୍ଲାରେ 5ଟି କେନ୍ଦ୍ରୀୟ ରୋଷଗାର ନିର୍ମାଣ କରାଯିବ, ଯାହାଦ୍ୱାରା 1,21,924 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ଶିକ୍ଷକମାନେ ଶିକ୍ଷାଦାନରେ ଅଧିକ ସମୟ ନିୟୋଜିତ ହୋଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବା ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ହାଇବ୍ରିଡ୍ କ୍ଲାସରୁମ୍ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଓ ସାମାଜିକ ଚେତନାର ବିକାଶ ପାଇଁ ବିଦ୍ୟାଳୟମାନଙ୍କରେ ଜିରୋ ଆୱାର ପିରିୟଡ଼ ଆରମ୍ଭ ହେବ।
ନା, ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଉଛି, ବହୁତ ଭଲ ଜିନିଷ, ସୁନ୍ଦର ଦିଶିବ ସହର। କିନ୍ତୁ ଗୋଟେ ସନ୍ଦେହ ଏଇଠି ହେଉଛି ଯେ ରାସ୍ତା ଗୁଡ଼ା ଛୋଟ ହେଲା ଭଳି ଲାଗୁଛି, ଯାହାଦ୍ୱାରା ଦୁର୍ଘଟଣା ବି ବଢ଼ିପାରେ, ଗାଡ଼ି ମଟର ଯିବା ଆସିବାରେ ବି ଅସୁବିଧା ହେଇପାରେ। ମାନେ ସେଇ ଜିନିଷଟା ଗୋଟେ ଦୁବିଧାରେ ଆମେ ରହିଯାଉଛୁ ଅନୁଗୁଳବାସୀ, ଯେ ସୌନ୍ଦର୍ଯ୍ୟ ସାଙ୍ଗରେ ସୌନ୍ଦର୍ଯ୍ୟଟା ଫେର ମେଣ୍ଟେନ୍ ହେବ କି ନାହିଁ। ସେଇଟା ସୌନ୍ଦର୍ଯ୍ୟକରଣ ଯେଉଁ କରାହେଉଛି କି ଥରେ ହେଇକି ପଇସା ଖର୍ଚ୍ଚ ହେଇକି, ଏଇଟା ତ ସାଧାରଣ ଜନତାଙ୍କ ପଇସା, ସେ ଖର୍ଚ୍ଚ ହେଲା ପରେ ସେ ଯଦି ମେଣ୍ଟେନ୍ ନ ହେଇପାରିବ, ସେ ପଇସା ପାଣିରେ ଗଲା।
ଜିଲ୍ଲାପାଳଙ୍କ ଭଲ ପଦକ୍ଷେପ ବୋଲି ମୁଁ କହୁଛି, କିନ୍ତୁ ଯେଉଁ ହେଲ୍ଥ କରିଡ଼ର ନାଁରେ ରାସ୍ତା କ୍ଲମଜି ହେଉଛି, କାଲି ସକାଳୁ ଦୁର୍ଘଟଣା ବି ରୂପ ନେଇପାରେ। ତେଣୁ କାଲି ସକାଳୁ ଦୁର୍ଘଟଣା ଘଟିବ, ତା ପାଇଁ ଦାୟୀ କିଏ ରହିବ? ସୌନ୍ଦର୍ଯ୍ୟକରଣ କଲେ ଆମେ ରାଫେଲ ଟାୱାର ବସିବା କ'ଣ ଦରକାର ଥିଲା? ଆମେ ତ କୋଣାର୍କର କଳାକୃତି ଆମେ ରଖିପାରିଥାନ୍ତେ କିମ୍ବା ଲିଙ୍ଗରାଜ ମନ୍ଦିର ରଖିପାରିଥାନ୍ତେ, କିନ୍ତୁ ସେମାନେ କଲେ ରାଫେଲ ଟାୱାର। ତେଣୁ ଏଗୁଡ଼ାକ ରହୁଛି। ତାପରେ ଏଇ ଯେଉଁ ବର୍ତ୍ତମାନ ଆର ବ୍ୟବହାର ହେଇଛି, ଏଇ ଏତେ ପଇସା କେଉଁଠୁ ଆସିଲା, ଆକୁ ସାଙ୍କସନ୍ କିଏ କଲା, ଆର ପ୍ଲାନିଂ କେଉଁଠୁ ଆସିଲା, ଏଇଟା ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଗୋଟେ ସହରର ସୌନ୍ଦର୍ଯ୍ୟକରଣ ହେଲେ ଆଉ ଲୋକମାନଙ୍କୁ ଗୋଟେ ସୁସ୍ଥ ବାତାବରଣ ମିଳିବ, ସେଇଟା ନିହାତି ଭାବରେ ଠିକ୍ କଥା। କିନ୍ତୁ ଯେଉଁ ନୂତନ ପ୍ରକଳ୍ପ ହାତକୁ ନିଆଯାଇଛି, ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ତା ପୂର୍ବରୁ ଯେଉଁ ପୁରୁଣା ପ୍ରକଳ୍ପ ମାନେ ଥିଲା, ଯେମିତି ଆମର ଇକୋ କ୍ଲବ ଗୋଟେ ପାର୍କ ଅଛି କିମ୍ବା ଶିଶୁ ଉଦ୍ୟାନ ଗୁଡ଼ିକ ଥିଲା, ପୁରୁଣା ପାର୍କ ଗୁଡ଼ାକ ଥିଲା, ତାର ଯଦି ପୁନରୁଦ୍ଧାର କରାଯାଇ ପାରନ୍ତା, ତାହେଲେ ସେଗୁଡ଼ାକ ଯେଉଁଥିରେ ଅଲରେଡ଼ି ଆମେ ଗୋଟେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଗୁଡ଼ାକ ଆଉଥରେ ବ୍ୟବହାର ଉପଯୋଗୀ କରାଯାଇ ପାରନ୍ତା। ଏବଂ ସାମ୍ପ୍ରତିକ ବିଷୟବସ୍ତୁକୁ ରଖିକିରି, ଧ୍ୟାନରେ ରଖିକିରି କିଛି କିଛି କଳାକୃତି ସେଠି କରାଯାଇଛି। ତେଣୁ ସେଇଟା ସହରର ପିଲାମାନଙ୍କୁ ନିହାତି ଗୋଟେ ବିଶ୍ୱ ବିଷୟରେ ଅବଗତ କରାଇବ। କିନ୍ତୁ ତା ସହିତ ଓଡ଼ିଶାର ଐତିହ୍ୟ ଆଉ ଅନୁଗୁଳ ଜିଲ୍ଲାର ସାଂସ୍କୃତିକ ବୈଚିତ୍ରତା ଆକୁ ବି ଯଦି ଧାରଣା ରଖିକି, ଧ୍ୟାନ ରଖିକି ଯଦି କିଛି କଳାକୃତି କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଏଇଟା ଜିଲ୍ଲା ପାଇଁ ବିଶେଷ ଗୌରବର ବିଷୟବସ୍ତୁ ହୁଅନ୍ତା।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଜିଲ୍ଲା ପ୍ରଶାସନ ଏକ ଭିଜନ ମଧ୍ୟ ପ୍ରସ୍ତୁତ କରିସାରିଛି। 14ଟି ପ୍ରକଳ୍ପ ଏହି ଭିଜନରେ ସ୍ଥାନ ପାଇଛି। ମୋ ସ୍କୁଲ ଟ୍ରାନ୍ସଫର୍ମେସନ ଅଭିଯାନ ଠାରୁ ଆରମ୍ଭ କରି ଦେଶର ଅତ୍ୟାଧୁନିକ କୋଲ୍ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ କଥା ହେଉ, ହେଲ୍ଥ କରିଡର ନିର୍ମାଣ କଥା ହେଉ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସବୁ ପ୍ରକଳ୍ପର କାର୍ଯ୍ୟ ଅଗ୍ରଗତି ଚାଲିଛି, ତାହା ଅନୁଗୁଳ ଜିଲ୍ଲାବାସୀ କେବେ ଏହାର ସୁଫଳ ପାଇବେ? ଅନ୍ୟପଟେ ହେଲ୍ଥ କରିଡର ପାଇଁ ଯେଉଁ ରାସ୍ତାକୁ ଚୟନ କରାଯାଇଛି, ସେହି ରାସ୍ତା ସଂକୀର୍ଣ୍ଣ ହୋଇଯିବା ପରେ ଦୁର୍ଘଟଣା ପ୍ରବଣ ସ୍ଥାନ ହୋଇଯିବନି ତ, ତାହା ମଧ୍ୟ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି।
ଅନୁଗୁଳ ଜିଲ୍ଲାକୁ ବିକଶିତ କରିବା ଦିଗରେ 14ଟି ବଡ଼ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଅନୁଗୁଳରେ ହେଲ୍ଥ କରିଡର, ବିଶ୍ୱସ୍ତରୀୟ ପାଠାଗାର, କୋଲ୍ ମ୍ୟୁଜିୟମ, ମୋ ସ୍କୁଲ ମୋ ଗୃହ ଆଦି ପ୍ରକଳ୍ପଗୁଡ଼ିକ ଟେଣ୍ଡର ହୋଇ କାମ ଚାଲିଛି। ବଳକା ଲୁହାରୁ ତିଆରି ହୋଇଛି ଆକର୍ଷଣୀୟ ପ୍ରତିମୂର୍ତ୍ତି। ଲୁହାରେ ପ୍ୟାରିସର ଆଇଫିଲ୍ ଟାୱାର, ଲଢୁଆ ବିମାନ ରାଫେଲଠୁ ଆରମ୍ଭ କରି ଗୀତାର ଶିଳ୍ପୀଙ୍କ ପରିଶ୍ରମରେ ଅଦରକାରୀ ଲୁହାରୁ ତିଆରି ହୋଇଛି ସୁନ୍ଦର ସାମଗ୍ରୀ। ସହରକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଜିଲ୍ଲା ପ୍ରଶାସନ ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି। ଅନୁଗୁଳର ସର୍କିଟ ହାଉସଠାରୁ ଥାନା ଛକ ପର୍ଯ୍ୟନ୍ତ ହେଲ୍ଥ କରିଡର ନିର୍ମାଣ ହେଲେ ରାସ୍ତା ସଂକୀର୍ଣ୍ଣ ହୋଇଯିବ, ଫଳରେ ଦୁର୍ଘଟଣା ଘଟିପାରେ ବୋଲି ଚର୍ଚ୍ଚା ହେଉଛି। 4.5 ଏକର ଜାଗାରେ 25 କୋଟି ଟଙ୍କା ବିନିମୟରେ ଏକ ଅତ୍ୟାଧୁନିକ ଡିଜିଟାଲ କୋଲ୍ ମ୍ୟୁଜିୟମ ନିର୍ମାଣ କାମ ଚାଲିଛି, ଯେଉଁଠି କୋଇଲା ସମ୍ବନ୍ଧୀୟ ତଥ୍ୟ ମିଳିବା ସହଜ ହେବ। ଅନୁଗୁଳ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ 5 ସିଟି ପ୍ରସ୍ତାବିତ ଅନୁଗୁଳ ସ୍ମାର୍ଟ ସିଟି ପରିଚାଳନା ବ୍ୟବସ୍ଥାକୁ ହାତକୁ ନିଆଯାଇଛି। କ୍ରୀଡ଼ା ଓ ସାମାଜିକ କଲ୍ୟାଣର ବିକାଶ ପାଇଁ ଅନୁଗୁଳ ଓ ତାଲଚେର ମିନି ଷ୍ଟାଡିୟମ ଓ ବ୍ଲକ ସଦର ମହକୁମାର ଷ୍ଟାଡିୟମଗୁଡ଼ିକର ଉନ୍ନତିକରଣ ହେବ। ଅନୁଗୁଳ ଖେଳ ମହୋତ୍ସବ ଚଳିତ ବର୍ଷ ମେ ମାସ ପରେ ଆରମ୍ଭ ହେବା ସହ କ୍ରୀଡ଼ା କ୍ଷେତ୍ରରେ ଥିବା ପ୍ରତିଭା ଚିହ୍ନଟ ନିମନ୍ତେ କ୍ରୀଡ଼ା ବୃତ୍ତି ପ୍ରଦାନ କରାଯିବ। ଜିଲ୍ଲା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମାତ୍ର ଜିଲ୍ଲା ଭିତରେ ସୌନ୍ଦର୍ଯ୍ୟକରଣକୁ କେହି କେହି ନାପସନ୍ଦ କରୁଛନ୍ତି। ଜିଲ୍ଲାର କୃଷକଙ୍କର ଜୀବନ ଓ ଜୀବିକାରେ ଉନ୍ନତି ଆଣିବା ପାଇଁ ପାଖାପାଖି 10,000 କୃଷି ଉତ୍ପାଦନ କ୍ଲଷ୍ଟର ପ୍ରସ୍ତୁତ କରାଯିବ। ପ୍ରତି କ୍ଲଷ୍ଟରରେ 400ରୁ 500 ଜଣ ଚାଷୀ ଉପକୃତ ହେବେ। ଏହା ମାଧ୍ୟମରେ ଜିଲ୍ଲାର 30,000 ଚାଷୀଙ୍କର ଆୟ 2023 ସୁଦ୍ଧା ଦ୍ୱିଗୁଣିତ ହେବ ବୋଲି ଜିଲ୍ଲାପାଳ ଆଶାବ୍ୟକ୍ତ କରିଛନ୍ତି। ଓଡ଼ିଶା ମିଲେଟ୍ ମିଶନ ଯୋଜନାରେ ଆଠମଲ୍ଲିକ, ଅନୁଗୁଳ, ଛେଣ୍ଡିପଦା, କିଶୋରନଗର ଓ ପାଲଲହଡ଼ା ବ୍ଲକରେ 2023 ସୁଦ୍ଧା ମାଣ୍ଡିଆ, ସୁଆଁ, ବାଜରା ଆଦି ଚାଷକୁ 312 ହେକ୍ଟର ଜମିରୁ 612 ହେକ୍ଟରକୁ ବୃଦ୍ଧି କରାଯିବ।
ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଏଠିକାର ଲୋକାଲ ପ୍ରଶାସନକୁ, ଯିଏକି ଏଇଭଳିଆ 14ଟି ଷ୍ଟେପ୍ ତାଙ୍କ ମନରୁ ନେଇଛନ୍ତି। ସେଇଥିରେ ଆପଣଙ୍କର ଦେଖନ୍ତୁ, ସବୁଠୁ ବଡ଼ ଯାହା ଆମେ ଅନୁଗୁଳରେ ଦେଖିଛୁ, ଗୋଟେ ହେଲ୍ଥ କରିଡ଼ର ହେଉଛି, ଦେନ୍ ଗୋଟେ ମ୍ୟୁଜିୟମ୍ ହେଉଛି। ଆପଣଙ୍କର ଜାଣିବାରେ ଆମର ତାଳଚେରରେ ଆପଣଙ୍କର କୋଲ୍ର ଗୋଟେ ଆମ ମ୍ୟୁଜିୟମ୍ ବି ହେଉଛି। ଏଭଳିଆ ଭଲ ଭଲ କାର୍ଯ୍ୟ ହେଉଛି, ଯେଉଁଟାକି ମୋତେ ଭାରି ସ୍ୱାଗତ ଯୋଗ୍ୟ ଲାଗୁଛି। ଏଇ ପ୍ରଶାସନରେ ଏଇ କାମ ହେଇପାରୁଛି। କରିଡ଼ର ହେବାଟା ନିହାତି ଗୋଟେ ବହୁତ ଭଲ ଜିନିଷ, କିନ୍ତୁ କିଛି ଲୋକଙ୍କ ମନରେ ଆଶଙ୍କା ଆଉ ଆମେ ବି କିଛି ଆଶଙ୍କା ରଖୁଛୁ ଯେ ରାସ୍ତା କମ୍ କ୍ଲମଜି ହେଇଯିବ କି କ'ଣ ହେଇଯିବ କି। ସେଇ ଦୃଷ୍ଟିରୁ ଟିକେ ପ୍ରଶାସନ ତା ଉପରେ ଟିକେ ଦୃଷ୍ଟିକୋଣ ରଖିବାଟା ନିହାତି ଉଚିତ।
ସୌନ୍ଦର୍ଯ୍ୟକରଣ ହେବା ନିହାତି କମରେ ଏକ ବିକାଶ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ତା ପୂର୍ବରୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯେଉଁଟାକି ଜିଲ୍ଲା ପ୍ରଶାସନ ଏହି ସୌନ୍ଦର୍ଯ୍ୟକରଣ ଭିତରେ କିଛି ଅଭାବ ରହିଯାଉଛି ଏବଂ ଯେଉଁଟାକୁ ସେ ଅଗ୍ରାଧିକାର ଭିତ୍ତିରେ ଦେଖିବା ଉଚିତ।
ହେଲ୍ଥ କରିଡରଟା ଯେଉଁ ଜାଗାରେ ହେଉଛି, ସେ ଜାଗାରେ ହେଲ୍ଥ କରିଡରର କୌଣସି ମୋତେ ମାନେ ପ୍ରତ୍ୟକ୍ଷ କୌଣସି ଦେଖାଯାଉନି। ହେଲ୍ଥ ବାବଦରେ କୌଣସି କିଛି କରିବା ପାଇଁ କେବଳ ଗୋଟେ କଂକ୍ରିଟ୍ ୱାର୍କ ହେଉଛି ସେଠି, ଆଉ ହେଲ୍ଥ କରିଡର କୌଣସି ମୁଁ କାହିଁ ଫିଲ୍ କରିପାରୁନି। କାରଣ ହେଲ୍ଥ କରିଡର ପାଇଁ ଯାହା ଯାହା ଆବଶ୍ୟକତା ଗୋଟେ ପ୍ଲସ୍ କ୍ଲାଇମେଟଟା, ଆଟମସ୍ଫିୟରଟା, ସେଠି ଚାଲିଲା ବେଳକୁ ସେଫ୍ଟି, ସବୁଠୁ ବଡ଼ କଥା ହେଲା ତ ସେଫ୍ଟି ସାଇଡ଼୍ଟା କିଛି ଦେଖାଯାଉନି। ଯେଉଁ ଲୋକମାନେ ବ୍ୟବହାର କରିବେ ସେଇଟା ଦେଖାଯାଉନି। ଆଉ କାହିଁକି ହେଲ୍ଥ କରିଡର ହେଲା, ମୁଁ ଏପର୍ଯ୍ୟନ୍ତ ବି ନିଜେ କ୍ଲିଅର ହେଇପାରୁନି।
VIP road ସଂକୀର୍ଣ୍ଣ, ଅବଶ୍ୟ ସଂକୀର୍ଣ୍ଣ କେତେ ଦୂର, ପିଚ୍ ରୋଡ଼ରୁ କେତେ ଦୂର ୱାକିଂ ଟ୍ରାକ୍ଟା ହେଇଛି ସେଟା ମୁଁ ମେଜରମେଣ୍ଟ କରିନି। କିନ୍ତୁ ହେଭି ଭେହିକିଲ୍ ଏପଟେ ଭବିଷ୍ୟତରେ ହେଭି ଭେହିକିଲ୍ ଏଇ ରୁଟ୍ ଦେଇକରି କିଛି ଯିବ ନାହିଁ। ଯାହା ଯିବ ସବୁ ମୋଟର ସାଇକେଲ ଆଉ ଲାଇଟ୍ ଭେହିକିଲ୍, କାର୍ ସବୁ। ଏଇଟା ହିଁ ଜିଲ୍ଲାପାଳ ସାଥିରେ ମୁଁ କଥାବାର୍ତ୍ତା ହେଇଛି।
ପାଞ୍ଚଟି ବ୍ଲକରେ ବର୍ତ୍ତମାନ ପାଖ 2000 ଚାଷୀ ଆମର ଫାର୍ଷ୍ଟ ଫେଜ୍ରେ ଅଲରେଡ଼ି ଆମର ଟ୍ରାନ୍ସପ୍ଲାଣ୍ଟିଂ ସରିଛି। ଆଣ୍ଡ ଇନସ୍ପାଇଟ୍ ଅଫ୍ କିଛି ମଏଶ୍ଚର ଷ୍ଟ୍ରେସ୍ ଥିବା ସତ୍ତ୍ୱେ ଗୋଟେ ବହୁତ ଭଲ ଖବର ହେଲା କି ସବୁ ମିଲେଟ୍ ମିଶନର ସବୁ ତା ଦେହରେ ସକ୍ସେସଫୁଲ୍ ହେଇଥିଲା। ମିଲ୍କ ରୁଟ୍ର ଏକ୍ସପାନ୍ସନ୍ ହିସାବରେ ଛେଣ୍ଡିପଦା ଆଉ ଆଠମଲ୍ଲିକରେ ନୂଆ ଚିଲିଂ ଷ୍ଟେସନ୍ସ ଅତ୍ୟାଧୁନିକ କରାଯାଇଛି ୱିଥ୍ ଅଲ୍ ସପୋର୍ଟ। ତ ବିଭିନ୍ନ ସେ ସେକ୍ଟରରେ ବି କାମ ଚାଲିଛି। ତ ଆମେ ପାଞ୍ଚ ପାଞ୍ଚଟି ପ୍ରୋଜେକ୍ଟ ନେଇଥିଲୁ, ଯେଉଁଟାକି ଆମେ ଟାର୍ଗେଟ୍ କରିଥିଲୁ। ତ ଆମେ ଯେଉଁଟା ସବୁ ଷ୍ଟାର୍ଟ ହେଇଛି, ଆଶା କରୁଛୁ କି ବାଇ ନେକ୍ସଟ ମାର୍ଚ୍ଚ ଆମେ ତାକୁ ସାରିପାରିବୁ।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ସାମଗ୍ରିକ ବିକାଶ ଦିଗରେ ଭିଜନ 2023 ନିମନ୍ତେ ଜିଲ୍ଲା ପ୍ରଶାସନ ନେଇଥିବା 14ଟି ପ୍ରକଳ୍ପର କାର୍ଯ୍ୟ ଧୀରେ ଧୀରେ ଅଗ୍ରଗତି ହେଉଛି। ଆଉ କିଛି ପ୍ରକଳ୍ପର କାର୍ଯ୍ୟ ମଧ୍ୟ ଅଟକି ରହିଛି। ସମ୍ପୂର୍ଣ୍ଣ ଭାବେ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାକୁ ଦେଶ ତଥା ସାରା ରାଜ୍ୟରେ ଏକ ନମ୍ବର ଭାବେ ପରିଗଣିତ କରିବା ପାଇଁ ଜିଲ୍ଲା ପ୍ରଶାସନ ନେଇଥିବା ଏହି ଭିଜନ କେତେ ଦୂର ସଫଳ ହେବ, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।